ସବସ୍କ୍ରାଇବ୍ କରନ୍ତୁ ଲର୍ଣ୍ଣିଂ is fun YouTube ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆପଣ ଆମର ଲାଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ଏବଂ ଏହା ସମ୍ପୂର୍ଣ୍ଣ ମାଗଣା।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଲର୍ଣ୍ଣିଂ is fun YouTube ଚ୍ୟାନେଲକୁ ସ୍ୱାଗତ କରୁଛି। ଭ୍ୟାକେନ୍ସି ବାହାରିଛି Office of the District Judge ମୟୂରଭଞ୍ଜରେ, ଯେଉଁଥିରେ ଆପଣଙ୍କର ସମୁଦାୟ 25ଟି ପଦବୀ ଖାଲି ରହିଛି। ସେଥିମଧ୍ୟରୁ ପ୍ରଥମ ପଦବୀଟି ରହିଛି ଜୁନିୟର କ୍ଲର୍କ କମ୍ କପିଷ୍ଟ, ଯେଉଁଥିରେ 20ଟି ପଦବୀ ଖାଲି ରହିଛି। ଅନରିଜର୍ଭରେ ପାଞ୍ଚଟି, ଏସ୍ସିରେ ଚାରୋଟି, ଏସ୍ଟିରେ 10ଟି ଏବଂ ଏସ୍ଇବିସିରେ ଗୋଟିଏ ପଦବୀ ଖାଲି ରହିଛି। ସାଲେରୀ ଆପଣଙ୍କର ରହିଛି 19,900 ଟଙ୍କାରୁ 63,200 ଟଙ୍କା। ଦ୍ୱିତୀୟ ପଦବୀଟି ରହିଛି ଗ୍ରେଡ଼୍ 3 ଷ୍ଟେନୋଗ୍ରାଫର, ଯେଉଁଥିରେ ଚାରିଟି ପଦବୀ ଖାଲି ରହିଛି। ଏସ୍ଟିରେ ତିନୋଟି ଏବଂ ଏସ୍ଇବିସିରେ ଗୋଟିଏ ପଦବୀ ଖାଲି ରହିଛି। ସାଲେରୀ ରହିଛି 25,500 ଟଙ୍କାରୁ 81,100 ଟଙ୍କା। ଶେଷ ପଦବୀଟି ରହିଛି ଜୁନିୟର ଟାଇପିଷ୍ଟ, ଯେଉଁଥିରେ ସାଲେରୀ ରହିଛି 19,900 ଟଙ୍କାରୁ 63,200 ଟଙ୍କା। ଏଥିରେ କେବଳ ଗୋଟିଏ ପଦବୀ ହିଁ ଖାଲି ରହିଛି, ଯାହାକି ଏସ୍ଟିରେ ରହିଛି। ବୟସ କଥା ଯଦି କହିବା, ତାହେଲେ ବୟସ ଏଥିପାଇଁ 18ରୁ 32 ବର୍ଷ ମଧ୍ୟରେ ଆପଣଙ୍କର ହେଇଥିବା ଦରକାର। ତା ସହିତ ଆପଣ ଓଡ଼ିଆ ଭାଷା ଲେଖିପାରୁଥିବା, ପଢ଼ିପାରୁଥିବା ଏବଂ କହିପାରୁଥିବା ନିହାତି ଦରକାର ଏବଂ ସପ୍ତମ ଶ୍ରେଣୀରେ ଓଡ଼ିଆ ଭାଷା ପାସ୍ କରିଥିବା ଦରକାର। ଶିକ୍ଷାଗତ ଯୋଗ୍ୟତା କଥା ଯଦି କହିବା, ତାହେଲେ ଜୁନିୟର କ୍ଲର୍କ କମ୍ କପିଷ୍ଟରେ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ରହିଛି ମିନିମମ୍ +2 ଏକ୍ଜାମ୍ ପାସ୍ କରିଥିବା ଦରକାର। ତା ସହିତ ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ ମଧ୍ୟ ଆପଣ କରିଥିବା ଦରକାର। ସେହିଭଳି ଗ୍ରେଡ଼୍ 3 ଷ୍ଟେନୋଗ୍ରାଫରରେ +2 ଏକ୍ଜାମ୍ ପାସ୍ କରିଥିବା ସହିତ ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍, ତା ସହିତ ଆପଣଙ୍କର minimum short hand speed 80 word per minute ରହିଥିବା ଦରକାର ଏବଂ ଟାଇପ୍ ରାଇଟିଂ ସ୍ପିଡ଼୍ 40 ୱାର୍ଡ଼ ପର୍ ମିନିଟ୍ ରହିଥିବା ଦରକାର। ଶେଷ ରହିଛି ଜୁନିୟର ଟାଇପିଷ୍ଟ, ଯେଉଁଥିରେ ଶିକ୍ଷାଗତ ଯୋଗ୍ୟତା ରହିଛି +2, ତା ସହିତ ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ ଏବଂ ଆପଣଙ୍କର ଟାଇପ୍ ରାଇଟିଂ ସ୍ପିଡ଼୍ 40 ୱାର୍ଡ଼ ପର୍ ମିନିଟ୍ ହେଇଥିବା ଦରକାର। ଏଥିପାଇଁ ଆପଣଙ୍କୁ 100 ଟଙ୍କାର ଟ୍ରେଜେରୀ ଚାଲାଣ କରିବାକୁ ପଡ଼ିବ। କେଉଁ ଆଡ୍ରେସ୍ରେ କରିବେ, ତାହା ବର୍ତ୍ତମାନ ନିଜ ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ। ଏସ୍ସି ଏସ୍ଟି ପିଲାଙ୍କୁ କୌଣସି ଫି ଦେବାର ଆବଶ୍ୟକତା ନାହିଁ। ଆପଣଙ୍କର ସ୍କିମ୍ ଅଫ୍ ଏକ୍ଜାମିନେସନ୍ ଯାହା ରହିଛି ପଦବୀ ଗୁଡ଼ିକ ପାଇଁ, ଯାହାକି ବର୍ତ୍ତମାନ ନିଜ ସ୍କ୍ରିନ୍ରେ ଆପଣ ଦେଖୁଛନ୍ତି, ତାହା ଆପଣଙ୍କର ରହିବ। ତା ସହିତ ଆପଣଙ୍କର ଇଣ୍ଟରଭ୍ୟୁ ମଧ୍ୟ ରହିଛି, ଯାହାକି ପରେ ଆପଣଙ୍କୁ ଜଣାଇ ଦିଆଯିବ। ଏଥିପାଇଁ ଆବେଦନ କରିବା ପାଇଁ ଆପ୍ଲିକେସନ୍ ଫର୍ମଟି ଆପଣ ପିଡିଏଫ୍ର 55 ପେଜ୍ରେ ପାଇବେ। ଆପ୍ଲିକେସନ୍ ଫର୍ମ, ତା ସହିତ ନିଜର ଦଶମ, +2ର ମାର୍କସିଟ୍, ସାର୍ଟିଫିକେଟ୍ର xerox, diploma in computer application ତା ସାର୍ଟିଫିକେଟ୍ ଏବଂ ମାର୍କସିଟ୍ର ଜେରକ୍ସ, ଆପଣଙ୍କର ସାର୍ଟିଫିକେଟ୍, ସର୍ଟ ହ୍ୟାଣ୍ଡ ସ୍ପିଡ଼ର ସାର୍ଟିଫିକେଟ୍, ଟାଇପ୍ ରାଇଟିଂର ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍, ତା ସହିତ ଟ୍ରେଜେରୀ ଚାଲାନ ଏବଂ ଆପଣଙ୍କର ରହିଛି ଯେଉଁ ମେଡ଼ିକାଲ ସାର୍ଟିଫିକେଟ୍, ଦୁଇଟି ଏନଭଲପ୍ ଯେଉଁଥିରେ ଆପଣ ନିଜ ଆଡ୍ରେସ୍ ଲେଖିବେ ଏବଂ 22 ଟଙ୍କାର ଷ୍ଟାମ୍ପ ଲଗାଇବେ। ତା ସହିତ ଆପଣଙ୍କ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ କାର୍ଡ଼ର ଜେରକ୍ସ କପି ଗୋଟିଏ ଏବଂ ନିଜର କ୍ୟାରେକ୍ଟର ସାର୍ଟିଫିକେଟ୍, ଦୁଇଟି ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ସପ୍ତମ ଶ୍ରେଣୀରେ ଆପଣ ଓଡ଼ିଆ ଯେଉଁ ପାସ୍ କରିଛନ୍ତି ତାର ସାର୍ଟିଫିକେଟ୍, ଏସବୁ ଡକୁମେଣ୍ଟର ଜେରକ୍ସ କପିରେ ଆପଣଙ୍କ ସିଗ୍ନେଚର୍ ହେଇଥିବା ନିହାତି ଦରକାର। ଏସବୁ ଡକୁମେଣ୍ଟ ଆପଣ ବାଇ ପୋଷ୍ଟ କିମ୍ବା ପ୍ରାଇଭେଟ୍ କୋରିଅର କିମ୍ବା ନିଜେ ପର୍ସନାଲି ଯାଇ ମୟୂରଭଞ୍ଜ ଜିଲ୍ଲାର ଡିଷ୍ଟ୍ରିକ୍ଟ ଜଜ୍ଙ୍କ ନିକଟରେ ଆପଣ ସବମିଟ୍ କରିପାରିବେ। ଆଡ୍ରେସଟି ହେଉଛି ଡିଷ୍ଟ୍ରିକ୍ଟ ଜଜ୍, ମୟୂରଭଞ୍ଜ, ଆଟ୍ ପୋଷ୍ଟ ବାରିପଦା, ଡିଷ୍ଟ୍ରିକ୍ଟ ମୟୂରଭଞ୍ଜ, ଓଡ଼ିଶା। ପିନ୍କୋଡ଼୍ଟି ହେଉଛି 757001। ଏହି ଆଡ୍ରେସରେ ଆପଣଙ୍କର ଆପ୍ଲିକେସନ୍ ଫର୍ମ ଯେଉଁ ରହିଛି, ତାହା ଆପଣଙ୍କର 26 ସେପ୍ଟେମ୍ବର 2018 ଆଗରେ ପହଞ୍ଚିଯିବା ନିହାତି ଦରକାର। ଯଦି ଆପଣ ତିନିଟି ପଦବୀ ପାଇଁ ମଧ୍ୟ ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଭିନ୍ନ ଭିନ୍ନ ତିନୋଟି ଆପ୍ଲିକେସନ୍ ଫର୍ମରେ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ପିଡିଏଫ୍ ଲିଙ୍କଟି ପାଇବେ। ପିଡିଏଫ୍କୁ ଡାଉନଲୋଡ଼୍ କରନ୍ତୁ ଏବଂ ଏଥିପାଇଁ ଆବେଦନ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, ସେୟାର ମଧ୍ୟ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଇନଷ୍ଟାଗ୍ରାମରେ ଚ୍ୟାନେଲକୁ ଫଲୋ କରନ୍ତୁ। ଯଦି ଆପଣ ଟ୍ୱିଟରରେ ଅଛନ୍ତି, ଟ୍ୱିଟର ମଧ୍ୟ ଚ୍ୟାନେଲକୁ ଫଲୋ କରିପାରିବେ, କାରଣ ଆଗାମୀ ଦିନରେ ମୁଁ ଏଭଳି ଭିଡ଼ିଓ ଆପଣଙ୍କ ପାଖକୁ ନେଇ ଆସୁଥିବି। ଆଜି ପାଇଁ ଏତିକି, ଧନ୍ୟବାଦ।